ରାଜଧାନୀରୁ ନିଖୋଜ ମହିଳା ଟ୍ରାଫିକ କନେଷ୍ଟବଳକୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରେ ହତ୍ୟା କରିଥିଲା ଅଭିଯୁକ୍ତ ଏବଂ ପରେ କେନ୍ଦୁଝରରେ ନେଇ ମୃତଦେହ ପୋତିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ। ଭୁବନେଶ୍ୱରରେ ହତ୍ୟା କରିବା ପରେ କେନ୍ଦୁଝରରେ ପୋତାଯାଇଛି ମୃତଦେହ। ଅଭିଯୁକ୍ତ କନେଷ୍ଟବଳ ଦୀପକ ରାଉତ ବର୍ତ୍ତମାନ ସମୟରେ ଅଟକ ରହିଛି। କ୍ୟାପିଟାଲ ଥାନା ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ହତ୍ୟା ପରେ କାରରେ ଭୁବନେଶ୍ୱରରୁ କେନ୍ଦୁଝରକୁ ନେଇଥିଲା ମୃତଦେହ। କେନ୍ଦୁଝର କୁସୁନପୁର ଜଙ୍ଗଲରେ ମୃତଦେହ ପୋତାଯାଇଥିବା ନେଇ ସୂଚନା ମିଳିଛି। କେନ୍ଦୁଝରରେ ବର୍ତ୍ତମାନ ସମୟରେ ସ୍ପେଶାଲ ସ୍କ୍ୱାଡ୍ ସେଠି ପହଞ୍ଚିଛନ୍ତି। ସ୍ଥାନୀୟ ପୋଲିସ ସହାୟତାରେ ବର୍ତ୍ତମାନ ସମୟରେ ମାଟି ଖୋଳାଯିବ, ମୃତଦେହକୁ ବାହାରକୁ ବାହାର କରାଯିବ। ଗତ 6 ତାରିଖ ଦିନ ଏ ନିଖୋଜ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଡ୍ୟୁଟି ସାରି ନିଜ ଭଡ଼ା ଘରକୁ ଫେରିଥିଲେ ମହିଳା କନେଷ୍ଟବଳ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି, ପରିବାର ଲୋକେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି। 2 ଦିନ କାଳ ଯେତେବେଳେ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ, ପରବର୍ତ୍ତୀ ସମୟରେ ପରିବାର ଲୋକେ ଭୁବନେଶ୍ୱରକୁ ଆସି ଏ ସମ୍ପର୍କରେ ନିଖୋଜ ମାମଲା ମଧ୍ୟ ଦାୟର କରିଥିଲେ କ୍ୟାପିଟାଲ ଥାନାରେ ଏବଂ ପରବର୍ତ୍ତୀ ସମୟରେ ଖୋଜାଖୋଜି ଜାରି ରଖିଥିଲା ପୋଲିସ। ଏବଂ କଲ୍ ଡିଟେଲ୍ସ ଯେତେବେଳେ ଯାଞ୍ଚ କରାଯାଇଛି, ସେତେବେଳେ ଶେଷ ଥର ପାଇଁ এই ଅଭିଯୁକ୍ତ ଯିଏ ରହିଛି କନେଷ୍ଟବଳ ଦୀପକ, ତା ସହିତ କଥା ହୋଇଥିବା ଜଣାପଡ଼ିଥିଲା ଏବଂ ଅଧିକ ପଚରାଉଚରା କରାଯିବା ପରେ ସତ ମାନିଛି ଅଭିଯୁକ୍ତ କନେଷ୍ଟବଳ ଦୀପକ ଯେ ଭୁବନେଶ୍ୱରରେ ମହିଳା ଟ୍ରାଫିକ କନେଷ୍ଟବଳକୁ ତଣ୍ଟି ଚିପି ହତ୍ୟା କରିବା ପରେ ଏଇ କାରରେ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଏଇ କାରରେ ହିଁ ଭୁବନେଶ୍ୱରରୁ କେନ୍ଦୁଝରକୁ ନିଆଯାଇଥିଲା ମୃତଦେହକୁ ଏବଂ କେନ୍ଦୁଝର କୁସୁନପୁରରେ ମୃତଦେହ ପୋତା ଯାଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର କ୍ୟାପିଟାଲ ଥାନା ପରିସରରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବଡ଼ ସୂଚନା ସାମ୍ନାକୁ ଆସୁଛି ଏବଂ କାହିଁକି ଏ ହତ୍ୟାକାଣ୍ଡ ଘଟାଗଲା, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ'ଣ ଅପଡେଟ୍ ସୂଚନା ପୋଲିସ ପକ୍ଷରୁ ମିଳିପାରୁଛି?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ କେହି ବି ମୁହଁ ଖୋଲିବାକୁ ନାରାଜ। ଛୋଟରୁ ବଡ଼ ସମସ୍ତେ ଚୁପ୍। ଯେତେବେଳେ ଲେଡି କନଷ୍ଟେବଳ ନିଖୋଜ ହେଇଥିଲେ, ସେତେବେଳେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଯେଉଁ ସମୟରେ ଲେଡି କନଷ୍ଟେବଳଙ୍କ ବାପା ଏବଂ ପରିବାର ଏ ଦୁଆରୁ ସେ ଦୁଆରକୁ ଦୌଡୁଥିଲେ, ସେହି ସମୟରେ ଲେଡି କନଷ୍ଟେବଳ କୁଆଡ଼େ ଗଲେ ତାକୁ ନେଇ ଖୋଲତାଡ଼ କରାଯାଉଥିଲା। ବର୍ତ୍ତମାନ ଯୋଉ ତାଜା ଅପଡେଟ୍ ପୁଲିସ ସୂତ୍ରରୁ ଖବର ମିଳୁଛି ବା ଆମର ସୋର୍ସଙ୍କ କହିବା ମୁତାବକ, ଆପଣ ଯୋଉ କାର୍ ଦେଖୁଛନ୍ତି, ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ କ୍ୟାମେରା ବିନୟ ଆପଣଙ୍କୁ ଦେଖାଉଛନ୍ତି କ୍ୟାପିଟାଲ ଥାନା ପରିସରରୁ, ଏ ଗାଡ଼ି ଭିତରେ ହିଁ ମୃତଦେହଟିକୁ ଚାଲାଣ କରାଯାଇଥିଲା। ଦୁର୍ଭାଗ୍ୟର ବିଷୟ ହେଉଛି, ଚାରିଆଡ଼େ ମାଳ ମାଳ ସିସିଟିଭି କ୍ୟାମେରା ଲାଗିଥିଲା। ଯେଉଁ ସମୟରେ 6 ତାରିଖ ଦିନ 7ଟା ବେଳକୁ ଯିଏ ଲେଡି କନଷ୍ଟେବଳ ନିଖୋଜ ହେଲେ ଶୁଭମିତ୍ରା ସାହୁ, ତାଙ୍କୁ ଭୁବନେଶ୍ୱରରୁ ହତ୍ୟା କରାଯାଇଛି। ହତ୍ୟା କରିବା ପରେ ତାଙ୍କୁ ର୍ୟାପିଂ କରାଯାଇଛି ଗୋଟେ ଜରି ମାଧ୍ୟମରେ। ଏ କାର୍ ଭିତରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ କାର୍ ଭିତରେ ଭର୍ତ୍ତି କରାଯିବା ସହିତ ତାଙ୍କୁ ସିଧାସଳଖ କେଉଁଝର କୁସୁମପୁରକୁ ନିଆଯାଇଥିଲା ବୋଲି କୁହାଯାଉଥିଲା, ଯାହାକି ଘଟଗାଁ ଥାନା ଅଧୀନରେ ବୋଲି କୁହାଯାଉଛି। ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ହୁଏତ ମୁଭମେଣ୍ଟ କରୁଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏହାର ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠିକି କ୍ୟାପିଟାଲ ଥାନା ଭିତରର ଏ ହେଉଛି ସେଇ ହଲଚଲ, ଯୋଉଠିକି ପୁଲିସ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଛି। ଯଦି କହିବା, ଯୋଉ ମୃତଦେହଟି ମିଳିଛି, ତାହା ଯେତେବେଳେ ସକାଳ ସମୟରୁ ଜଣାପଡ଼ିଛି ଯେ ମୃତଦେହଟିକୁ ପୋତା ଯାଇଛି। ଏବଂ ବର୍ତ୍ତମାନର ତାଜା ଅପଡେଟ୍ ଆପଣଙ୍କୁ କହିବା ପାଇଁ ଚାହିଁବି, ଯୁବତୀଙ୍କୁ ଡକାଯାଇଛି, ଯୋଜନା ମୁତାବକ ତାଙ୍କ ତଣ୍ଟି ଚିପା ଯାଇଛି। ତଣ୍ଟି ଚିପାଯିବା ପରେ ତାଙ୍କୁ ଭୁବନେଶ୍ୱରରୁ ସିଧାସଳଖ ନିଆଯାଇଛି କେଉଁଝରକୁ। ଏ ଗାଡ଼ି ଭିତରେ ନିଆଯାଇଥିଲା, ଯାହାକି ସୂତ୍ରରୁ ଖବର ମିଳୁଛି। ଏ ଗାଡ଼ି ଭିତରେ କିଛି କ୍ୟାପ୍ ପଡ଼ିଛି, ଏ ଗାଡ଼ି ଭିତରେ କିଛି ଜିନିଷ ମଧ୍ୟ ପଡ଼ିକି ରହିଛି। ଏ ଗାଡ଼ିଟିକୁ ବର୍ତ୍ତମାନ ଜବତ କରାଯାଇଛି। ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, କିନ୍ତୁ ଗାଡ଼ିଟିକୁ ଜବତ କରାଯାଇଛି ଏବଂ ଗାଡ଼ି ଭିତରେ ହିଁ ମୃତଦେହକୁ ଚାଲାଣ କରାଯାଇଥିଲା, ଏ କଥାକୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ପୁଲିସ ହୁଏତ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦଉନି, କିନ୍ତୁ ହୁଣ୍ଡାଇ କାର୍ ଯେଉଁ ରହିଥିଲା, ସେ କାର୍ ଭିତରେ ହିଁ ମୃତଦେହକୁ ନିଆଯାଇଥିଲା। ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ପୁଲିସ କହିନି, କିନ୍ତୁ ଯାହା ସୂତ୍ରରୁ ଖବର ମିଳୁଛି, ଗାଡ଼ି ଭିତରେ ଚାଲାଣ କରାଯାଇଥିଲା। ଏବଂ ଏ ବୟଫ୍ରେଣ୍ଡ ଜଣକ ଯିଏ ରହିଥିଲେ, ତାଙ୍କର ପୁରୁଷ ବନ୍ଧୁ ବୋଲି ଯିଏ ଯାହା କୁହାଯାଉଛି, ଉକ୍ତ ବ୍ୟକ୍ତି ଜଣକ ତାଙ୍କ ଭିତରେ କୌଣସି ଏକ ପ୍ରେମକୁ ନେଇକି ଗୋଟେ କାରଣ, କୌଣସି ପ୍ରେମକୁ ନେଇକି ଗୋଟେ ଗଣ୍ଡଗୋଳ ହେଇଥିଲା, ଯେଉଁ ପ୍ରେମକୁ ନେଇକି ହିଁ ଏ ଅଭିଯୁକ୍ତ କନଷ୍ଟେବଳ ପିଶାଚ ପାଲଟି ଯାଇଥିଲା। ଜହ୍ଲାଦ ଜଣକ ତଣ୍ଟି ଚିପି ହତ୍ୟା କରିବା ପରେ ସିଧାସଳଖ କେଉଁଝର କୁସୁମପୁରକୁ ପଠାଇ ଦେଇଥିଲା ଏବଂ ସେଠି ନେବା ପରେ ତାକୁ ଗାତ ଖୋଳି ପୋତିଥିଲା, ଯୋଉଥିପାଇଁ କୁସୁମପୁର ପାଖରେ ଥିବା ଘଟଗାଁ ପୁଲିସ, କ୍ୟାପିଟାଲ ଥାନା ପୁଲିସ ଉଭୟ ମାଜିଷ୍ଟ୍ରେଟକୁ ଅପେକ୍ଷା କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ଉକ୍ତ ମୃତଦେହକୁ ସେଠାରୁ ଉଦ୍ଧାର କରାଯିବ। ବଡ଼ କଥା ହେଉଛି, ଏକୁଟିଆ କନଷ୍ଟେବଳ ଦୀପକ ରାଉତ ନେଇକି ପୋତିଥିଲା ନା ୟା ପଛରେ ଅନ୍ୟ ଏକାଧିକ ବ୍ୟକ୍ତିଙ୍କର ହାତ ରହିଥିଲା? ଏ କ୍ରାଇମ୍ ପ୍ଲଟ୍, ଏ ମର୍ଡର କ୍ରାଇମ୍ ସିନ୍ କିଏ କ୍ରିଏଟ୍ କରିଥିଲା ଏବଂ କ୍ରାଇମ୍ ସିନ୍କୁ ଯାଇ ବର୍ତ୍ତମାନ ଖୋଲତାଡ଼ କରାଯିବ। ଏକୁଟିଆ ଲୋକ ବା ଏକୁଟିଆ ଜଣେ କନଷ୍ଟେବଳ ନିଜେ ମୃତଦେହକୁ ଏତେ ବାଟ ନେଇକି ପୋତି ଦେଇପାରିବ କି ନା ୟା ପଛରେ ଆହୁରି ବ୍ୟକ୍ତି ବିଶେଷଙ୍କ ହାତ ରହିଛି, ସେ ବାବଦରେ ବର୍ତ୍ତମାନ ପୁଲିସ ଖୋଲତାଡ଼ କରୁଛି। ତାଙ୍କ କଲ୍ ଡିଟେଲ୍ସ ରେକର୍ଡରେ ଅନେକ ଗୁଡ଼ିଏ କଥା ଲୁଚିକି ରହିଛି। ଯେତେବେଳେ ତାଙ୍କ ସିଡିଆରକୁ ଆନାଲିସିସ୍ କରାଯାଇ, ସେଥିରେ ଏକାଧିକ ଲୋକଙ୍କ ସହିତ ସେ କଥାବାର୍ତ୍ତା ହେଉଥିଲା, ସେମାନଙ୍କ ସହିତ ସମ୍ପର୍କରେ ରହିଥିଲା। ସେ ବଡ଼ କଥା ହେଉଛି, ତାଙ୍କ ଫୋନ୍ କଲ୍ ରୁ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡକୁ ମିଳିଯାଇଛି। ତାକୁ ବର୍ତ୍ତମାନ କ୍ୟାପିଟାଲ ଥାନା ପୁଲିସ ଅଟକ ରଖି ପଚରା ଉଚରା କରୁଛି। ଆଉ ଏବେ ପୁଲିସ ଖାନତଲାସି ଆରମ୍ଭ କରିଛି, ମୁକେଶ।
ସୌଭାଗ୍ୟ, ପରିବାର ଲୋକଙ୍କୁ ସୂଚନା ଦିଆଗଲାଣି କି ଏବଂ ପରିବାର ଲୋକ ବି କେନ୍ଦୁଝର ଯିବେ କି, ଯଦି ମୃତଦେହ ସେଠି ମାଟି ତଳୁ ଉଦ୍ଧାର କରାଯାଉଛି ଚିହ୍ନଟ ପାଇଁ?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ଅଭିଯୁକ୍ତ ଯିଏ ରହିଛି, ଦୀପକ ରହିଛି, ଦୀପକକୁ ବର୍ତ୍ତମାନ ସିଧାସଳଖ କ୍ୟାପିଟାଲ ଥାନା ପୁଲିସ ନେଇକି କେଉଁଝର ଯିବେ। କୁସୁମପୁର ଯୋଉ ଅଞ୍ଚଳ ରହିଛି, ଯୋଉଟାକି ଘଟଗାଁ ଥାନା ଅଧୀନରେ, ତାକୁ ସେଠିକି ନିଆଯିବ ଏବଂ ସେ ଘଟଣାସ୍ଥଳରେ ଦେଖେଇବ ଯେ କେମିତି ନିଜ ହାତରେ ନିଜ ପ୍ରେମିକାଙ୍କୁ ହତ୍ୟା କଲା ଏବଂ କାହିଁକି ହତ୍ୟା କଲା, ଭୁବନେଶ୍ୱରରୁ କେମିତି ସେ ନେଇକି ଗଲା କୁସୁମପୁରକୁ, ଅର୍ଥାତ୍ କେଉଁଝରକୁ, ଯୋଉ କୁହାଯାଉଛି ଗଭର୍ଣ୍ଣର ହାଉସ ପାଖାପାଖି ଗୋଟେ ଜାଗାରେ, ନିକାଞ୍ଚ ଜାଗାରେ ସେଠି ହତ୍ୟା କରାଯାଇଛି ବୋଲି କୁହାଯାଉଛି। ସିସିଟିଭି ସର୍ଭେଲାନ୍ସ ସ୍ମାର୍ଟ ସିଟିର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଚାରିଆଡେ କ୍ୟାମେରା ଲାଗିଛି। କ୍ୟାମେରାକୁ ଧୋକା ଦେଇକି ପୁଲିସ କେମିତି ଆଉ ଜଣେ ପୁଲିସକୁ ହତ୍ୟା କରିପାରେ ଏବଂ ପୁଲିସ ସହିତ ପୁଲିସର ଯୋଉ ଲୁଚକାଳି ଖେଳ ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ସୌଭାଗ୍ୟ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ଗୋଟେ।
କ୍ୟାପିଟାଲ ଥାନା ପରିସରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। କିଛି ସମୟ ଭିତରେ ଯିଏ ଅଭିଯୁକ୍ତ ରହିଛି କନେଷ୍ଟବଳ ଦୀପକ, ତାକୁ ମଧ୍ୟ ନିଆଯିବ କେନ୍ଦୁଝରକୁ, କ୍ରାଇମ୍ ସ୍ପଟକୁ, ଯେଉଁ ସ୍ଥାନରେ ମହିଳା ଟ୍ରାଫିକ କନେଷ୍ଟବଳକୁ ସେ ପୋତିଥିଲା।